ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲାଗିଲା ତିନି ରଥ। ରତ୍ନବେଦୀ ଛାଡ଼ି ଜନ୍ମବେଦୀ ଆସିଛନ୍ତି ମହାବାହୁ। ଅନୁକୂଳ ପାଗ ପାଇଁ ଲୋକାରଣ୍ୟ ପୁରୀ। ରଥ ଉପରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଶ୍ରୀକ୍ଷେତ୍ରରେ ଆଧ୍ୟାତ୍ମିକ ପରିବେଶ। ବାରିପଦାରେ ଗଡ଼ିଲା ରଥ। ପରମ୍ପରା ଅନୁଯାୟୀ ଆଜି ଆରମ୍ଭ ହେଲା ରଥ ଟଣା। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଗଡ଼ିଲା ଶ୍ରୀ ବଳଦେବଜୀଉଙ୍କର ବ୍ରହ୍ମ ତାଳଧ୍ୱଜ ରଥ। ସେପଟେ କେନ୍ଦୁଝରରେ ବି ମାଉସୀ ମା ମନ୍ଦିରରେ ପହଞ୍ଚିଲା ବଳଦେବଜୀଉଙ୍କର ରଥ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଆଜି ତୃତୀୟ ଦିନ। ପୁରୀରୁ ଫେରି ଭୁବନେଶ୍ୱର ଉଦୟଗିରି ଗୁମ୍ଫା ପରିଦର୍ଶନ। ବିକେ ଆର୍ଟ କଲେଜ ଛାତ୍ରଛାତ୍ରୀଙ୍କ ସହିତ କଲେ ଆଲୋଚନା। ସନ୍ଧ୍ୟାରେ ମେଣ୍ଡାଶାଳ ସ୍ଥିତ ଡିଭାଇନ୍ ରିଟ୍ରିଟ୍ ସେଣ୍ଟର ଉଦ୍ଘାଟନ କାର୍ଯ୍ୟକ୍ରମ। ଭଞ୍ଜନଗର ଘୁମୁସର ବନଖଣ୍ଡ ସନ୍ନିକଟ ଜନବସତିରେ ବାଘ ଆତଙ୍କ। ଗାଁ ଭିତରେ ପଶି ଗୃହପାଳିତ ପଶୁ ଶିକାର କରୁଥିବା ଲୋକଙ୍କର ଅଭିଯୋଗ। ବାଘ ଘୋଡ଼ାଇବାକୁ ଦାବି। ଡିଏଫ୍ଓ କହିଲେ, ଗଠନ ହୋଇଛି ଚାରୋଟି ଟିମ୍, କ୍ଷତିଗ୍ରସ୍ତଙ୍କୁ ମିଳିଛି କ୍ଷତିପୂରଣ ରାଶି। ସାମ୍ନାକୁ ଆସିଲା ଜମ୍ମୁ କାଶ୍ମୀର କୁଲଗାମରେ ଆତଙ୍କବାଦୀ ଲୁଚିଥିବା ସ୍ଥାନ। ସ୍ଥାନୀୟ ଲୋକଙ୍କ ଘର ଆଲମିରା ଭିତରେ କରିଥିଲେ ବଙ୍କର। ଆତଙ୍କୀଙ୍କ ଗୁପ୍ତ ସ୍ଥାନରେ ଚଢ଼ାଉ କରି ଚାରି ହିଜବୁଲ୍ଲା ଆତଙ୍କୀଙ୍କୁ ସଫା କରିଥିଲା ସେନା। ମୂଷଳଧାରାରେ ବର୍ଷା ପରେ ଜଳବନ୍ଦୀ ମୁମ୍ବାଇ। ରାସ୍ତାଘାଟରେ ଲହଡ଼ି ଭାଙ୍ଗୁଛି ପାଣି। ଅନେକ ସ୍ଥାନରେ ଟ୍ରାଫିକ୍ ଜାମ୍, ବୁଡ଼ିଛି ରେଳ ଟ୍ରାକ୍। ଲୋକାଲ ଟ୍ରେନ୍ ସେବା ବାଧାପ୍ରାପ୍ତ। ଗତକାଲି ରାତିରେ 6 ଘଣ୍ଟାରେ ବିଭିନ୍ନ ଅଞ୍ଚଳରେ 300 ମିଲିମିଟର ବର୍ଷା ରେକର୍ଡ। ଆସାମରେ ଏବେ ବି ଗମ୍ଭୀର ରହିଛି ବନ୍ୟା ସ୍ଥିତି। ବିଭିନ୍ନ ନଦୀର ଜଳସ୍ତର ସାମାନ୍ୟ ହ୍ରାସ ହେଲେ କମିନି ବନ୍ୟାଞ୍ଚଳରେ ଲୋକଙ୍କର ଦୁର୍ଦ୍ଦଶା। ଏବେ ବି ଜଳମଗ୍ନ ଅବସ୍ଥାରେ ଶହ ଶହ ଗାଁ। କାଜିରଙ୍ଗା ଜାତୀୟ ଉଦ୍ୟାନରେ ବନ୍ୟା ଜଳ ଭିତରେ ଅସ୍ତବ୍ୟସ୍ତ ଜୀବଜନ୍ତୁ। ଆସ୍ଥା ଭୋଟରେ ହେମନ୍ତ ସୋରେନ ପାସ୍। ବିଧାନସଭାରେ ବହୁମତ ସାବ୍ୟସ୍ତ କଲେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। 81 ଆସନ ବିଶିଷ୍ଟ ବିଧାନସଭାରେ ସପକ୍ଷରେ ପଡ଼ିଥିଲା 45 ବିଧାୟକଙ୍କର ଭୋଟ। ପକ୍ଷ ତ୍ୟାଗ କଲେ ବିରୋଧୀ।